ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ହେଲ୍ଥ ଏକଦମ ବେଷ୍ଟ ଥିବ, ସମସ୍ତେ ଖୁସିରେ ଥିବେ। ଆମେମାନେ ବି ଠାକୁରଙ୍କ ଆଶୀର୍ବାଦରୁ ଭଲରେ ଅଛୁ। ଆଜି ହେଉଛି ସୋମବାର, 4 ତାରିଖ। ଲାଷ୍ଟ 3 ଦିନ ହେଲାଣି ମୁଁ କିଛି ଭିଡ଼ିଓ ବନେଇ ପାରିନଥିଲି। ଆଜି ଭାବିଲି ଗୋଟେ ଛୋଟିଆ ଭିଡ଼ିଓଟେ ଆପଣମାନଙ୍କ ପାଇଁ ରେଡି କରିବି। ତ ଭିଡ଼ିଓଟା ଆଜି ମୁଁ ଫେସ୍ ଟ୍ୟାନ୍ ରିମୁଭାଲ ପାଇଁ ଗୋଟେ ଫେସ୍ ପ୍ୟାକ୍ ରେଡି କରିବାକୁ ଯାଉଛି। ତ ଖରା ଏବେ ବହୁତ ବେଶୀ ହେଉଛି, ମୋତେ ସ୍କୁଲକୁ ବି ପୁଅକୁ ଯିବା ନବା ଆଣିବା କରିବାକୁ ପଡ଼ୁଛି, ତ ସେଥିପାଇଁ ଫେସ୍ ଟିକେ ଟ୍ୟାନ୍ ମୋର ହେଇଯାଇଛି। ତା ସହିତ ଏଇଠି ନାକ ଉପରେ ମୋର ହ୍ୱାଇଟ୍ ହେଡ୍ସ ବି ହେଇଯାଇଛି। ତ ସେଥିପାଇଁ ଆଜି ଗୋଟେ ଘରେ ଆମେ ପ୍ୟାକ୍ ବନେଇବା, ସୁପର ଇଫେକ୍ଟିଭ ପ୍ୟାକ୍ ସେଇଟା ହବ ଆପଣମାନଙ୍କ ପାଇଁ। ତାହେଲେ ଆଉ ଡେରି ନ କରିକି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ଭିଡ଼ିଓରେ ମୁଁ ଘରେ କେମିତି ଆପଣ ଟ୍ୟାନ୍କୁ ବଡିରୁ ଫେସ୍ରୁ ରିମୁଭ୍ କରିପାରିବେ, ତା ପାଇଁ ମଧ୍ୟ କିଛି କିଛି ଟିପ୍ସ ଦେବି। ତେଣୁକରି ଆପଣ ଭିଡ଼ିଓଟିକୁ ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓକୁ ଲାଇକ୍ ପ୍ଲିଜ୍ କରିବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମକୁ ସପୋର୍ଟ କରିବେ। ତ ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ତ ତାହେଲେ ଚାଲନ୍ତୁ ଆଉ ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଟ୍ୟାନ୍ ରିମୁଭାଲ ପ୍ୟାକ୍ଟି ବନେଇବା ପାଇଁ ମୁଁ ଏଠି ଗୋଟେ ପାତ୍ରରେ କିଛି ଚାଉଳ ଗୁଣ୍ଡ ନେଇଯାଇଛି। ମୁଁ ଏଇଟା ମାର୍କେଟରେ ଯେଉଁ ଚାଉଳ ଗୁଣ୍ଡ ବିକ୍ରି ହେଉଛି, ସେଇ ଚାଉଳ ଗୁଣ୍ଡ ନେଇଛି। ଆପଣମାନେ ଘରେ ବି ବନା ହେଇଥିବା ଚାଉଳ ଗୁଣ୍ଡ ମଧ୍ୟ ନେଇପାରିବେ। ଏଠି କିଛି ଆଲୋଭେରା ଜେଲ୍ ନେଇ ନେଇଛି, ତା ସହିତ ହନି। ମୁଁ ୱାଓର ଆଲୋଭେରା ଜେଲ୍ ୟୁଜ୍ କରୁଛି। ୟା ପୂର୍ବରୁ ବି ବହୁତ ସାରା ଭିଡ଼ିଓରେ ମୁଁ ଏଇ ଆଲୋଭେରା ଜେଲ୍କୁ ହିଁ ୟୁଜ୍ କରିଛି। ତ ଏଇ ତିନିଟା ସାମଗ୍ରୀକୁ ନେଇକି ଆମେ ବର୍ତ୍ତମାନ ଗୋଟେ tan removal face pack ready କରିବା। ଏବେ ସବୁ ସାମଗ୍ରୀକୁ ବର୍ତ୍ତମାନ ମିଶେଇ ନେବା, ମିଶେଇକି ଗୋଟେ ପେଷ୍ଟ ଆକାରରେ ବନେଇ ନେବା। ଏଇଠି ଦେଖନ୍ତୁ, ତିନିଟା ଯାକ ସାମଗ୍ରୀକୁ ମୁଁ ବର୍ତ୍ତମାନ ମିଶେଇ ନେଇଛି। ପେଷ୍ଟଟି ଟିକେ ଥିକ୍ ଲାଗୁଛି। ବର୍ତ୍ତମାନ ଏଥିରେ ଆମେ ଆଉ ଟିକେ ନାକୁ ଆଲୋଭେରା ଜେଲ୍ ମିଶେଇବା। ଏଇଠି ଦେଖନ୍ତୁ, ପେଷ୍ଟଟି ଏକଦମ ରେଡି ହେଇଯାଇଛି। ବର୍ତ୍ତମାନ ଏଇ ପେଷ୍ଟକୁ ବେକରେ ଆଉ ମୁହଁରେ ଭଲ କରି କଭର କରିକି ଲଗେଇକି ଛାଡ଼ି ନେବା ଶୁଖିବା ପର୍ଯ୍ୟନ୍ତ। ବର୍ତ୍ତମାନ ଚାଲନ୍ତୁ ଏ ପ୍ୟାକ୍କୁ ଫେସ୍ରେ ଆଉ ବେକରେ ଭଲ କରି ଲଗେଇ ନେବା। ମାମା ଆସିଯାଇଛି ମୋର ଏଇଠି ଆପଣମାନଙ୍କୁ ହାଏ କରିବାକୁ। ହାଏ କହିଦିଅ, ହାଏ ହାଏ। ମୁଁ ଏଇଠି ଚାଉଳ ଗୁଣ୍ଡର ଉପକାରିତା ଟିକେ ଆପଣମାନଙ୍କୁ କହିବାକୁ ଚାହିଁବି। ଚାଉଳ ଗୁଣ୍ଡ କ'ଣ କରେ ନା, ସନଟ୍ୟାନ୍ ଯେଉଁ ହେଇଥାଏ ଆମ ଫେସ୍ରେ, ସେଇଟାକୁ ରିମୁଭ୍ କରିଥାଏ। ତା ସହିତ ଏକ୍ସେସ୍ ଅଏଲକୁ ସିଏ ଆବଜର୍ଭ କରିଦେଇଥାଏ। ସ୍କିନ୍ ଯେଉଁ ଡ୍ୟାମେଜ୍ ହେଇଯାଇଥାଏ, ତାକୁ ମଧ୍ୟ ସିଏ ରିପେୟାର କରିଥାଏ। ଏଇ ଯେଉଁ ପ୍ୟାକ୍ଟି ବର୍ତ୍ତମାନ ଆମେ ୟୁଜ୍ କରୁଛେ, ସେଇଟା ଆମର ହ୍ୱାଇଟ୍ ହେଡ୍ସ, ବ୍ଲାକ୍ ହେଡ୍ସକୁ ଦୂର କରିକି ସ୍କିନ୍କୁ କ୍ଲିଅର ଆଣ୍ଡ ବ୍ରାଇଟ୍ କରିଥାଏ। ସ୍କିନ୍ର ପୋର୍ସରେ ଇମ୍ପ୍ୟୁରିଟିଜ୍ ଜମା ହେଇକି ଆମର ଯେଉଁ ସ୍କିନ୍ ଡ୍ୟାମେଜ୍ ହେଇଯାଇଥାଏ ଆଉ ଡଲ୍ ହେଇଯାଇଥାଏ, ସେଇଟାକୁ ମଧ୍ୟ ଏଇ ପ୍ୟାକ୍ଟି ରିମୁଭ୍ କରିବାରେ ସାହାଯ୍ୟ କରିଥାଏ। ତା ସହିତ ଏଥିରେ ଆମେ ହନି ମିଶେଇଛେ, ଯୋଉଟା ଆମ ସ୍କିନ୍କୁ ମଇଶ୍ଚରାଇଜ ମଧ୍ୟ କରିଥାଏ, ଆଲୋଭେରା ସ୍କିନ୍କୁ ସ୍ମୁଥ୍ କରିଥାଏ। ତ ଏଇଟା ଗୋଟେ ବହୁତ ହି effective for tan removal pack. ଭଲ କରି ବେକରେ ଆଉ ଫେସ୍ରେ ଆମେ ଲଗେଇ ନେବା। ଏଇ ପ୍ୟାକ୍ଟା ଗୋଟେ ବହୁତ ହି ଇଫେକ୍ଟିଭ ଟ୍ୟାନ୍ ରିମୁଭାଲ ପ୍ୟାକ୍। ଏଇଟା ଆପଣ ଗୋଟେ ସପ୍ତାହରେ ଦୁଇଥରରୁ ତିନିଥର ଆରାମସେ ୟୁଜ୍ କରିପାରିବେ। ଏହାର କିଛି ବି ସାଇଡ୍ ଇଫେକ୍ଟ ହବନି। ଏଇଠି ଦେଖନ୍ତୁ, ମୁଁ ମୁହଁରେ ଆଉ ବେକରେ ଭଲ କରି ଲଗେଇ ନେଇଛି। ୟାକୁ ଏବେ ଆମେ ଶୁଖିବା ପାଇଁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ମୁଁ ଟିକେ ଆପଣମାନଙ୍କ ସାଙ୍ଗରେ ଟିପ୍ସ କିଛି ସେୟାର କରିବାକୁ ଚାହିଁବି। ଯଦି ଆପଣମାନଙ୍କ ପାଖରେ ଚାଉଳ ଗୁଣ୍ଡ ନାହିଁ, ତାହେଲେ ଆପଣ ଟମାଟୋକୁ ଫାଳେ କାଟିଦେବେ, ସେଥିରେ ଆମର ଯେଉଁ ଖାଇବା ଚିନିକୁ ଟିକେ ପକେଇକି ତା ଉପରେ ଧୀରେ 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 ସ୍କିନ୍ରେ ଆଉ ବେକରେ ରୋଟେସନାଲ ମୋସନ ଅନୁସାରେ ରୋଟେଟ୍ କରି କରିକି ଫେସ୍ରେ ଆଉ ବେକରେ ଲଗେଇ ନେବେ। ଏଇଟା ମଧ୍ୟ ଗୋଟେ ଟ୍ୟାନ୍ ରିମୁଭାଲ ପାଇଁ ଭଲ କାମ କରିଥାଏ। ତା ସହିତ ଆପଣ କଫି ପାଉଡରରେ ଟିକେ ଚିନି ଆଉ ଟିକେ ନଡ଼ିଆ ତେଲ ମିଶେଇକି ଫୁଲ୍ ବଡି ସ୍କ୍ରବ୍ ଭଳିଆ ମଧ୍ୟ ଗୋଟେ ୟୁଜ୍ କରିପାରିବେ। ସେଟା ମଧ୍ୟ ଆମର ଟ୍ୟାନ୍ ରିମୁଭାଲରେ ସାହାଯ୍ୟ କରିଥାଏ। ସବୁଠୁ ଇଜି ଉପାୟ ଆଉ ଗୋଟେ ହେଉଛି ହଳଦୀ।
ବେସନ ଆଉ ଦହି, ଏତିକି ଜିନିଷକୁ ମିକ୍ସ କରିକି ଆପଣଙ୍କର ବେକ, ହାତ, ପିଠି ପଛପଟ ସବୁଆଡ଼େ ଆପଣ ଲଗେଇ ପାରିବେ। ଧୀରେ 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 ତାକୁ ସ୍କ୍ରବ୍ କରିକି ସଫା କରିନେବେ ଶୁଖିଗଲା ପରେ। ସେଇଟା ମଧ୍ୟ ଗୋଟେ ବହୁତ ହି ବଢ଼ିଆ ଇଫେକ୍ଟିଭ ଉପାୟ ଟ୍ୟାନ୍କୁ ରିମୁଭ୍ କରିବାର। ସନଟ୍ୟାନ୍ରୁ ରକ୍ଷା ପାଇବା ପାଇଁ ଆପଣ ରେଗୁଲାର ବେସିସ୍ରେ ସନସ୍କ୍ରିନ୍ ଲୋସନ୍ ୟୁଜ୍ କରିବେ। ଆପଣ ଖରା ହଉ, ବର୍ଷା ହଉ, ଶୀତ ହଉ, ଯେତେବେଳେ ବି ବାହାରକୁ ଯିବେ, ଯେଉଁ ବି ମୌସମ ସେ ହେଇଥାଉ, ଆପଣ ନିହାତି ସନସ୍କ୍ରିନ୍ ଲଗେଇବେ। ସେଇଟା କ'ଣ କରେ ନା ଆମର ପ୍ରୋଟେକ୍ଟ କରିଥାଏ ସ୍କିନ୍କୁ ସନବର୍ନ ହେବାରୁ। ସେଇଟା ଆପଣ ରେଗୁଲାର ବେସିସ୍ରେ ସବୁବେଳେ ୟୁଜ୍ କରିବେ। ଏଇଠି ଦେଖନ୍ତୁ, ଫେସ୍ ପ୍ୟାକ୍ଟି ଏକଦମ ଶୁଖି ଯାଇଛି। ୟାକୁ ଏବେ ଆମେ ଧୋଇକି ସର୍କୁଲାର ମୋସନରେ ସ୍କ୍ରବ୍ କରିକି ଧୋଇ ନେବା ଭଲସେ। ଏଇଠି ଦେଖନ୍ତୁ, ମୁହଁକୁ ମୁଁ ଓଦା କରିନେଇଛି। ଏବେ ୟାକୁ ଭଲସେ ଏମିତି ସର୍କୁଲାର ମୋସନ କରିକି ଗୋଟେ ସ୍କ୍ରବ୍ କରି କରିକି ଆମେ ମୁହଁକୁ ସମ୍ପୂର୍ଣ୍ଣ ଭାବରେ ଧୋଇ ନେବା। 2ରୁ 3 ମିନିଟ୍ ୟାକୁ ଟିକେ ଭଲସେ ସ୍କ୍ରବ୍ କରିନେବା। ସ୍କ୍ରବ୍ କରିବା ଦ୍ୱାରା ଆମର ଯେଉଁ ହ୍ୱାଇଟ୍ ହେଡ୍ସ, ବ୍ଲାକ୍ ହେଡ୍ସ ସବୁ ଥାଏ, ଡେଡ୍ ସ୍କିନ୍ ଥାଏ, ସେଇଟା ଧୀରେ ଧୀରେ ଆମର ରିଲିଜ୍ ହେଇଯିବ। ଯେହେତୁ ଆମେ ଏଥିରେ ଚାଉଳ ଗୁଣ୍ଡଟା ମିଶେଇଛେ, ସେ ଟିକେ ଖଦଡ଼ା ଭଳିଆ ରହିଥାଏ, ଯୋଉଟାକି ଭଲ ନ୍ୟାଚୁରାଲ ସ୍କ୍ରବ୍ ଭାବରେ କାମ କରିଥାଏ। 2 ମିନିଟ୍ ଭଲସେ ସ୍କ୍ରବ୍ କରିନେବା, ତାପରେ ମୁହଁକୁ ନର୍ମାଲ ଥଣ୍ଡା ପାଣିରେ ଧୋଇ ନେବା। 2 ମିନିଟ୍ ଏଇଠି ମୋର ସ୍କ୍ରବ୍ କରିବା ସମ୍ପୂର୍ଣ୍ଣ ଭାବରେ ହେଇଯାଇଛି। ଏବେ ମୁହଁକୁ ଭଲସେ ଧୋଇ ନେବା। ଧୋଇ ସାରିକି ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ମୁହଁକୁ ମୁଁ ଧୋଇ ନେଇଛି। ହ୍ୱାଇଟ୍ ହେଡ୍ସ ଏକଦମ ରିମୁଭ୍ ହେଇଯାଇଛି। ଫେସ୍ ଏକଦମ ସଫା, କ୍ଲିନ୍ ଦିଶୁଛି। ଫେସ୍ ମାସ୍କ ଧୋଇ ସାରିବା ପରେ ଆପଣମାନେ ନିହାତି ମଇଶ୍ଚରାଇଜର ୟୁଜ୍ କରିବେ। ଯେକୌଣସି ମଇଶ୍ଚରାଇଜର ଯୋଉଟା ଆପଣଙ୍କ ଘରେ ଆଭେଲେବୁଲ୍ ଅଛି, ଆପଣଙ୍କ ପାଖରେ ଯୋଉଟା ଅଛି, ସେଇଟା ନିହାତି ଲଗେଇବେ। ଆପଣମାନେ ମଧ୍ୟ ଏଇ ପ୍ୟାକ୍ଟିକୁ ଘରେ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କୁ ନିହାତି ପଜିଟିଭ ରେଜଲ୍ଟ ଆସିବ। ଆଉ କେମିତି ଲାଗିଲା ପ୍ୟାକ୍ଟି, ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ଆପଣମାନଙ୍କର ସଜେସନ୍, ଫିଡବ୍ୟାକ୍ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତାହେଲେ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସାଙ୍ଗରେ ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓର ସହିତ। ରହୁଛି, ନମସ୍କାର।